ଯାହାର ନାଁ ଧରିଲେ ଏବେ ଶିହରି ଉଠୁଛି ଦେହ। ଆଫଗାନିସ୍ତାନକୁ ଦଖଲ କରିଛି ତାଲିବାନ। ଗଣତନ୍ତ୍ର ଶାସନ ପତନ ସହ ଆରମ୍ଭ ହୋଇଛି ତାଲିବାନର ଅନ୍ଧାରୀ ରାଜ। ଗୁଳିଗୋଳା, ବନ୍ଧୁକ ଶବ୍ଦ କାରଣରୁ ଏବେ ଆଫଗାନିସ୍ତାନରେ ଭୟର ବାତାବରଣ। ଭୟରେ ଥରହର ହୋଇଛନ୍ତି ଆଫଗାନିସ୍ତାନ ନାଗରିକ। ତାଲିବାନ ଦ୍ୱାରା ଆଫଗାନିସ୍ତାନ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପରେ ଏଭଳି ଚିତ୍ର ଆସୁଛି, ଯାହା ଅବିଶ୍ୱସନୀୟ। ଆଫଗାନିସ୍ତାନ ଦଖଲ କରିବାର ଦିନକ ପରେ ତାଲିବାନ ସଦସ୍ୟମାନଙ୍କ ଏଭଳି ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଭାଇରାଲ ହେବାରେ ଲାଗିଛି। ତାଲିବାନର ନିର୍ଯାତନା ଓ ବର୍ବରତାକୁ ସହିବାକୁ ଚାହୁଁନାହାନ୍ତି ଆଫଗାନବାସୀ। ତାଲିବାନ ଆଗମନରେ ଲୋକମାନେ ଏବେ ଭୟଭୀତ ଯେ ଦେଶ ଛାଡ଼ି ପଳାଉଛନ୍ତି। ଜୀବନ ବଞ୍ଚାଇବା ପାଇଁ ଲୋକେ କାଳ ବଳେ କୌଶଳେ ଚେଷ୍ଟା କରୁଛନ୍ତି। କାବୁଲ ଛାଡ଼ି ଅନ୍ୟତ୍ର ପଳାୟନ ନେଇ ଜୀବନକୁ ବାଜି ଲଗାଉଛନ୍ତି ଲୋକେ। କାବୁଲ ବିମାନ ବନ୍ଦର ଏବେ କୌଣସି ବସ୍ଷ୍ଟାଣ୍ଡ ଭଳି ଲାଗୁଛି। ଲୋକେ ବିନା ଟିକେଟରେ ବିମାନରେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। କେତେବେଳେ ବିମାନର ଟାୟାରରୁ ଝୁଲି ପ୍ରାଣ ଚାଲିଯାଉଛି ତ ଆଉ କେତେବେଳେ ବିମାନ ବନ୍ଦରରେ ଦଳା ଚକଟାରେ ପ୍ରାଣ ହରାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି। ତାଲିବାନ ଆତଙ୍କବାଦୀ ଆଫଗାନିସ୍ତାନ ରାଜଧାନୀ କାବୁଲକୁ ନିଜ ଅକ୍ତିଆରକୁ ନେବା ପରେ ଏବେ ଭୟଭୀତ ସାଧାରଣ ଲୋକେ। ଯୁଦ୍ଧ ଶେଷ ନେଇ ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିଲେ ହେଁ ନିଜ ଦେଶରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଜନତା। ଦେଶ ଛାଡ଼ି ପଳାଇ ଯାଉଥିବା ଅଧିକାଂଶ ନାଗରିକଙ୍କ ମଧ୍ୟରେ ଆଫଗାନିସ୍ତାନରେ ଆମେରିକାର ସରକାରଙ୍କୁ ସହାୟତା କରୁଥିବା ଲୋକ ସାମିଲ ଅଛନ୍ତି। ତାଲିବାନ ଦେଶକୁ କବ୍ଜା କରିବା ପରେ ଏବେ କେବଳ ଗୋଟିଏ ଭୟ, ତାଲିବାନୀ ଶାସନ। ଲୋକଙ୍କଠାରୁ ସେମାନଙ୍କ ସ୍ୱାଧୀନତା ଛଡ଼ାଇ ଦିଆଯିବ। ସେମାନଙ୍କ ପାଖରେ ଆଉ କୌଣସି ସ୍ୱାଧୀନତା ରହିବ ନାହିଁ। ଏହି ଭୟ ଏବେ ଆଫଗାନିସ୍ତାନ ନାଗରିକଙ୍କ ଚିନ୍ତା ବଢ଼ାଇ ଦେଇଛି।